ମେଳଣ ପାଇଁ ଆସିଥିଲା ଡିଜେ। ଡିଜେ ବନ୍ଦ କରିବାରୁ ନିର୍ଦ୍ଦମ ଛେଚିଲେ ଯୁବକ। ଡିଜେକୁ ନେଇ ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସୁଥିବା ବେଳେ ଆଜି ପୁଣି ଏକ ଏମିତି ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ସାବରଙ୍ଗ ଥାନା ଅନ୍ତର୍ଗତ ବାରିକ ଛକ ହନୁମାନ ମନ୍ଦିର ନିକଟରେ ଗତକାଲି ହୋଲି ମେଳଣ ପାଇଁ ଡିଜେ ଆସିଥିଲା। ତେବେ ରାତି ପ୍ରାୟ 11:30 ସମୟରେ ଡିଜେ ବନ୍ଦ ହେବାକୁ ନେଇ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ସେହି ଗ୍ରାମର ଅକ୍ଷୟ କୁମାର ବାରିକଙ୍କ ସମେତ ସ୍ଥାନୀୟ ଯୁବକମାନେ ମିଶି ଡିଜେ ଆଣିଥିଲେ। ଡିଜେ ବାଜିବା ପାଇଁ ପରମିଶନ ସମୟ ପଳାଇ ଯାଇଥିବାରୁ ଅକ୍ଷୟ ବାରିକ ଡିଜେ ବନ୍ଦ କରିବାକୁ କହିଥିଲେ। କିନ୍ତୁ ଡିଜେ ବନ୍ଦ କରିବାକୁ ନେଇ ସ୍ଥାନୀୟ ଯୁବକ ମଦ୍ୟପ ଅବସ୍ଥାରେ ଅକ୍ଷୟଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଏହାକୁ ଦେଖି ତାଙ୍କ ପତ୍ନୀ ଆସି ଅଟକାଇଥିବାରୁ ତାଙ୍କୁ ମଧ୍ୟ ବାଡ଼େଇଥିଲେ। ଫଳରେ ଗୁରୁତର ହୋଇ ଭଦ୍ରକ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ସ୍ତ୍ରୀ ଶୁଭସ୍ମିତା।
କାଲି ଆମ ବାରି ଛକରେ କାଲି ଦୋଳ ପୂର୍ଣ୍ଣିମାର ମେଢ଼ ଆସିଥିଲେ, ଠାକୁର ହବ ହେଉଥିଲା ଆମର। ସେଟାର ଡିଜେ ନେଇକି ଆମର ପ୍ରସେସନ୍ କରୁଥିଲେ। ପ୍ରସେସନ୍ ଧର କରୁଥିଲେ, ମୋ ସ୍ୱାମୀ ଆଉ ଚାରି ପାଞ୍ଚ ଜଣ ଛୁଆ, ତାଙ୍କ ଗ୍ରୁପ୍ ଛୁଆ ଯେତିକି, ସେ ୟା ଦେହରେ ଡିଜେ ଆଣିବା ଦାୟିତ୍ୱଟା ନେଇଥିଲେ। ଧର ନେଇଥିଲେ, ଡିଜେ ଆଣିଲେ, ସବୁ ବି ଭଲରେ ହେଲା। ଲାଷ୍ଟ ବେଳକୁ ଯେତେବେଳେ 11:30 ହେଇଯାଇଛି, ସେଇଠୁ ମୋ ସ୍ୱାମୀ ଆଉ ଚାରି ପାଞ୍ଚ ଜଣ ଛୁଆ କହିଲେ, ଡିଜେ ଏବେ ବନ୍ଦ କରିଦେବା, କାରଣ ପରମିସନ୍ ଆଉ ନାହିଁ, ଏଇଠୁ ବନ୍ଦ କରିଦିଅ, ଏବେ ଠାକୁର ଇଏ କରିକି ରଖାହେବ। ସେଇଠୁ ସେଇ ଯେଉଁ ଚାରି ପାଞ୍ଚ ଜଣ ଛୁଆ ଭିତରୁ ବି ଜଣେ ଯେଉଁ ଯିଏ ହେଲା ପିଇଥିଲା, ଯିଏ ମାଇଲା ବି ଡିଜେ ବାଲାଙ୍କୁ, ସେ ଛୁଆ ବି ସେଟା ସାମିଲ ଥିଲା। ସେ ଛୁଆ ଡିଜେ ବାଲା ଛୁଆଙ୍କୁ ମାଇଲା। ମାଇଲା ଧର ସେ କହିଲା ଯେ ତୁ ବଜା, ଆମେ ନାଚିବୁ। ସେଇଠୁ ମୋ ସ୍ୱାମୀ ହେରିକା ପ୍ରତିରୋଧ କଲେ କି ନା, ଅବିକା ଆଉ ବଜା ହେବନି, ଅବିକା ସମୟ ହେଇଗଲାଣି, ଠାକୁର ଆସିବେ, ପ୍ଲସ୍ ହେଲା ଜିନିଷଟା ଆଉ ଟାଇମ୍ ନାହିଁ ଡିଜେ ବଜାଇବା ପାଇଁ, ଆଉ ପରମିସନ୍ ନାହିଁ। ସେ ବୁଝିଲାନି, ଡିଜେ ବାଲାଙ୍କୁ ମାଇଲା ଯେତେବେଳେ, ସେଇଠୁ ମୋ ସ୍ୱାମୀ ଆଉ ଦୁଇ ତିନି ଜଣ ପିଲା ତାଙ୍କୁ ନେଇ ସେ ଡିଜେ ବାଲାଙ୍କୁ ସାଇଡ଼୍ କରିକି, ସବୁ ଲୋକଙ୍କୁ ଆଡ଼େଇକି ନେଇକି ତାଙ୍କ ବାଟରେ ଛାଡ଼ିଦେଇ ଆଇଲେ। ଛାଡ଼ିଦେଇ ଆଇଲେ ବୋଲି ତାଙ୍କୁ ପେମେଣ୍ଟ ଦେଇକି ସେଠି ତାଙ୍କୁ ବିଦା କଲେ। ବିଦା କରିବା ସତ୍ତ୍ୱେ ସେ ସେଇଠୁ ବିଦା କରିକି ଘରକୁ ଆଇଲେ। ମୁଁ ସେତେ ପର୍ଯ୍ୟନ୍ତ ବି ସେଠି ଥିଲି, ସେ ଜାଗାରେ ଉପସ୍ଥିତ ଥିଲି। ସେ ପାଟିମୁଣ୍ଡ ବି ଯେଉଁ ହେଲା, ଡିଜେ ବାଲାଙ୍କୁ ମାଇଲେ, ସେଠି ବି ମୁଁ ଉପସ୍ଥିତ ଥିଲି। ତାପରେ ଯେତେବେଳେ ସେ ନେଇକି ବାହାରେ ତାଙ୍କୁ ଛାଡ଼ିଦେଇ ଆଇଲେ, ସବୁ ଚୁପଚାପ ହେଇଗଲେ। ସେଇଠୁ ମୁଁ ଘରକୁ ଆଇଲି, ଆମର ସବୁ ଯେତିକି ଥିଲୁ ଘରକୁ ଆଇଲି। ଘରକୁ ଆଇଲା ପରେ ସିଏ ପଛରେ ଆସିକି କହିଲେ ଯେ ମୁଁ ଯାଉଛି ମେଳଣ, କି ତମେ ଘରେ ଥିବ କି କ'ଣ, ଏମିତି କହିଦେଇକି, ମୋତେ କହିଦେଇକି 10-15 ମିନିଟ୍ ହେବ ସେ ବାହାରିକି ଗଲେ। ଆଉ ଗୋଟେ ପିଲା ଆଉ ସିଏ ସାଙ୍ଗ ହେଇକି ଗଲେ। ଗଲେ ଧର ସେ ଠିକ୍ 10-15 ମିନିଟ୍ ଭିତରେ ସେ ଗୋଟେ ଆମ ସେଠି ଦୁଇ ତିନି ଜଣ ସ୍ତ୍ରୀ ଲୋକ କହିଲେ, ଦୌଡ଼ି ଆସ, ତମ ପୁଅକୁ ତମ ସ୍ୱାମୀ ମାଇଲେ, ଦୌଡ଼ି ଆସ। ସେଇଠୁ ଆମେ ଦୌଡ଼ିକି ଗଲାବେଳକୁ ତାଙ୍କୁ ତିନି ଭାଇ ମିଶିକି ସେ ପଡ଼ିଆରେ ପକେଇକି ତାଙ୍କୁ ମାରୁଛନ୍ତି।
ଏନେଇ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ସହ ସମ୍ପୃକ୍ତ ଯୁବକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଅଭାବନୀୟ ଘଟଣାକୁ ନେଇ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।